ଆସନ୍ତୁ, କିଏ ଖାଇବ? ମିଠା ଆମ୍ବ ନା, ସେ ଗୋଟେ ଟେଷ୍ଟ ବି କରିସାରିଲାଣି। ଫ୍ରେଣ୍ଡସ୍, ଆମ ଆଡ଼େ ବହୁତ ଜୋରେ ପବନ ହେଉଛି ଏବେ। ଦେଖନ୍ତୁ କେତେ ଜୋରରେ ଗଛ ଗୁଡ଼ା ହଲୁଛି। ଆଉ ଏଇଠି ମୋର ନାଲି ଚା, ମୁଢ଼ି ମିକ୍ସଚର୍, ପୁଅର ଉପମା। ଆମେ ବାହାରେ ବସିକି ଏମିତି ଖାଉଛୁ। ଆଉ ବଢ଼ିଆ ପବନ ହେଉଛି ଯେ ଗରମରେ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ବଢ଼ିଆ। ଆଉ ମୋ ପୁଅର ଗଛ ବି କେମିତି ହଲୁଛି ପବନରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଦିଲସନ ଆମ୍ବ ଆଣିଛି। ପବନ ବହୁତ ଜୋରେ ଯେଉଁ ହେଉଛି, ସେ ଯାଇକି କେଉଁ ଗଛ ପାଖରୁ ଆମ୍ବ ନେଇକି ଆସିଛି। ସବୁ ଆମ୍ବ ପାଚିଲା। ମୋ ପୁଅ ଆଜି ପାଚିଲା ଆମ୍ବ ମୋତେ ଖୁଏଇଲା। ଆଉ ଧନ୍ୟ ମୋ ଜୀବନ, ଧନ୍ୟ। ଆମ୍ବ କିଲୋ 50। ମୋ ପୁଅ ଯାଇକି ଗଛରୁ ଆମ୍ବ ଆଣିଲା, ତାଜା ତାଜା ଆମ୍ବ। ଆସନ୍ତୁ, କିଏ ଖାଇବ? ମିଠା ଆମ୍ବ ନା, ସେ ଗୋଟେ ଟେଷ୍ଟ ବି କରିସାରିଲାଣି। ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ର ନାଁ ସୁଫଳା ବ୍ଲଗ୍ସ। ଆଉ ଆଜି ପାଗ କେମିତି ଆପଣମାନଙ୍କ ଆଡ଼େ ହେଇଛି? ଆମ ଆଡ଼େ ତ ବାଦଲ ବାଦଲ ହେଇଛି, ବର୍ଷା ହେଉନି, କିନ୍ତୁ ବହୁତ ଜୋରେ ପବନ ହେଉଛି। ସକାଳେ ମୁଁ ଏମିତି ମୁଢ଼ି ଚା ଖାଉଥିଲି ବାଲକୁନିରେ ବସିକି, ମୋ ମାନେ ପ୍ଲେଟ୍ ଗିନା ସବୁ ଉଡ଼େଇ ନେଲା। ମୁଁ କହୁଛି ଘରେ ବସି ଖାଇବା, ପୁଅ କହିଲା ନା, ବାହାରେ ଖାଇବା, ଥଣ୍ଡା ଥଣ୍ଡା ପବନର ମଜା ନେବା। ତ ମୋ ମାନେ ଗିନା ପ୍ଲେଟ୍ ଉଡ଼େଇ ନେଲା। ଭାବୁଛ କେତେ ଜୋରେ ପବନ ହେଉଛି। ଆଉ ଘର ଗୁଡ଼ା ତ ସବୁ ବାଲି ବାଲି ହେଇଯାଇଥିଲା, ତାକୁ ଧୁଆ ପୋଛା କରିକି ଏବେ ଗାଧେଇକି ଆସିଛି। ଆଉ ପୁଅ ତାର ଖାଲି କହୁଛି ମୁଁ ଥଣ୍ଡା ପାଗରେ ବୁଲିବି, ତା ପବନର ମଜା ନେବି। ଘର ଭିତରେ କେମିତି ଗୋଟେ ଗରମ ଲାଗୁଥିଲା ନା, ସେଇଥିପାଇଁ ଛୁଆମାନଙ୍କର ମନ ସେ ବାହାରେ ଖେଳୁଛି। ଆଉ ଆମ୍ବ କେତେ ଗୁଡ଼ିଏ ନେଇକି ଆସିଛି ଯାଇକି, ପାଖରେ ଗୋଟେ ଗଛ ଅଛି, ମୁଁ ତ ଦେଖିନି। ସେ ତାର ସାଙ୍ଗମାନେ କିଛି ଅଛନ୍ତି, ତାଙ୍କ ଘରକୁ ଯାଉଛି ଖେଳା ଖେଳି କରିବା ପାଇଁ। ସେଇଠି ଗୋଟେ ଦେଖିଛି, ସେ ଆମ୍ବ ନେଇକି ଆସିଛି, ପାଚିଲା ଆମ୍ବ। କାଲି ମାର୍କେଟ ଯାଇଥିଲୁ, ସେ ମୋତେ ବାର ବାର କହୁଥିଲା ଆମ୍ବ ନେବା, ଆମ୍ବ ନେବା। କହିଲି ନା, ଟେଷ୍ଟ ଲାଗିବ ନନା, କାହିଁ ନେବା? 50 ଟଙ୍କା କିଲୋ ବୋଧେ, ମୁଁ ପଚାରିନି, କିନ୍ତୁ ମାଆ କହୁଥିଲା 50 ଟଙ୍କା କିଲୋ ବୋଲି। ତ ଆଜିର ବ୍ଲଗ୍ରେ କ'ଣ ଅଛି, ଆପଣମାନେ ବ୍ଲଗ୍କୁ ଦେଖିଲେ ଜାଣିପାରିବେ। ଆଉ ପ୍ଲିଜ୍ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଟିକେ ସପୋର୍ଟ କରୁଥାନ୍ତୁ, ବାସ୍, ଆଉ କିଛି ନାହିଁ। ଚାଲନ୍ତୁ, ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ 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 ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଚାଲନ୍ତୁ, ଆମର ରୋଷେଇ ଷ୍ଟାର୍ଟ ହେଇଗଲାଣି। ଭାତ ବସିଛି ଆଉ ଏଠି ପଖାଳ ଖାଇବି। ଟିକେ କଲରା ଭାଜୁଛି, କଲରା ଭଜା। ପୁଅ ଖାଇବନି, କହୁଛି କଲରା ମୁଁ ଖାଇବିନି, ପିତା ଲାଗୁଛି। ସେ ତାର ଆମ୍ବ ଆଣିଛି, ଆମ୍ବ ସହିତ ଖାଇବ। ହାଇ ଫ୍ରେଣ୍ଡସ୍, ରୋଷେଇ ସରିଲା ପରେ ଆଜି ଦିନରେ ମୁଁ ଆଉ କିଛି ଖାଇଲିନି। ପଖାଳ ଖାଇଲା ପରେ ମୋତେ ଆଉ କିଛି ଖାଇବା ପାଇଁ ଇଚ୍ଛା ହିଁ ହେଉନି। ଆଉ ପୁଅ ତାର ଖାଇଲା। ଡାଲି କରିଥିଲି, ପୋଇ ଆଳୁ ତରକାରୀ କରିଥିଲି। ପୁଅ ତାର ଖାଇଲା, ଖାଇକି ଶୋଇଥିଲା, ଶୋଇକି ଉଠିକି ଖାଇକି ଟ୍ୟୁସନ୍ ଯାଇଛି। ଆଉ ମୋର ଯାହା ବାକି ଟିକେ କାମ ଅଛି, ବାସନ ଧୋଇବା। ଆଉ ଏଠି ମା କିଛି ଅଙ୍ଗୁର ଆଉ ଏଇଟା ଆମ୍ବ, ମା କିଛି ଆମ୍ବ ପଠେଇ ଦେଇଛି, ଘର ଆମ୍ବ। ଏଇଟା ପୁଅ ନିଜେ ଆଣିଥିଲା, ଅଛି। ଆଉ ତରକାରୀ ଭାତ ଯେମିତି ଅଛି, ଡାଲି ଫାଲି ଅଛି। ମୁଁ କିଛି ଖାଇନି। ମୋତେ ପଖାଳ ଖାଇଲା ପରେ ମୋତେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି। ଘରେ ତ ବସି ରହୁଛି, କିଛି କାମ ହିଁ ନାହିଁ, ସେଥିପାଇଁ ଭୋକ ବି ଲାଗୁନି। ଯାଉଛି ଘର ଦ୍ୱାର ଟିକେ ଓଳେଇ ଦେବି। ଆଉ ପୁଅର ସ୍କୁଲ ସାର୍ଟ ଗୁଡ଼ା ତାର ଏଇ ପାଖରୁ କେମିତି ଟିକେ ସିଲେଇ ଫିଟି ଯାଇଛି। ସେଟା ବହୁତ ଦିନ ହେଲା କହୁଛି ମା ସିଲେଇ କରିଦେବୁ, ସିଲେଇ କରିଦେବୁ, ମୁଁ ଭୁଲି ଯାଉଛି। ଆଜି କହିଲି ବାହାର କରି ରଖିଦିଏ, ସେଇଠି ଥୋଇ ଦେଇଛି। ଯାଉଛି ଏବେ ଟିକେ ସିଲେଇ କରିଦେବି, ତାପରେ ଯାହା କାମ। ଆଉ ସନ୍ଧ୍ୟା ଧୂପ ଦେବା, ସନ୍ଧ୍ୟା ହେଇଗଲାଣି। ଆଉ କ'ଣ କାମ? ଏଇ ତ ଆମର ଗୃହିଣୀମାନଙ୍କର ଏତିକି କାମ: ଘର ଝାଡ଼ୁ ମାର, ଲୁଗା ଧୁଅ, ବାସନ ମାଜ, ରୋଷେଇ କର। ଏଇ ଆମର ନୀତିଦିନିଆ କାମ। ଏଇ କାମରେ କେବେ ଫୁର୍ସତ ହିଁ ମିଳିବନି। ବହୁତ ଜୋରେ ପବନ ହେଉଥିଲା। ପବନ ପୁରା ଥମିଲା ପରେ ଯାଇକି ମୁଁ ଲୁଗାପଟା ଶୁଖେଇଛି ବାଲକୁନିରେ। 2:30 ପରେ ଶୁଖେଇଛି ପବନ, କାରଣ 2ଟା ପର୍ଯ୍ୟନ୍ତ ପବନ ବହୁତ ଜୋରେ ହେଉଥିଲା। ବର୍ଷା ହେଇନି, କ'ଣ ପାଇଁ ବର୍ଷା ହେଲାନି କେଜାଣି? ବର୍ଷା ଟିକେ ଥିଲେ ଭଲ ଲାଗିଥାନ୍ତା। ଚାଲନ୍ତୁ, କାମ କରିବି। ଟାଇମ୍ ବାହାର କରି ଟିକେ ସିଲେଇ। କିଛି ତ କାମ ଏତେ ନାହିଁ, ହେଲେ ବି ଭୁଲିଯାଏ। ଛୋଟ ଛୋଟ କାମ ଗୁଡ଼ା ମୁଁ ଭୁଲିଯାଏ। ଆଉ ମୁଁ ଦେଖିଲି ଯେ ସେ ତାର ମୋତେ କହିନି। ସେଠି ମୁଁ ଡ୍ରେସ୍ ସଫା କଲାବେଳେ ଦେଖିଲି ସେ ସେଠି ଷ୍ଟାପଲର୍ ଲଗେଇ ଦେଇଛି। ଖାସ୍ କରି ମୁଁ ଯେତେବେଳେ ଦେଖିଲି କି ପୁଅ, ଡ୍ରେସ୍ରେ କିଏ ଷ୍ଟାପଲର୍ ଲଗାଏ ନା? ଚିରି ଯାଇଥିଲା ଆଉ ସିଲେଇ ଫୁଟି ଯାଇଥିଲା, ତୁ କହିଲୁ, ମୁଁ ତୋତେ କହିନି, ଆଉ ମୁଁ ସେଠି ଷ୍ଟାପଲର୍ ଲଗେଇ ଦେଇଛି। ମୁଁ କହିଲି, ଆଜିକାଲିକା ମଡ଼ର୍ଣ୍ଣ ପିଲା ଷ୍ଟାପଲର୍ ଲଗେଇବେନି ଆଉ କ'ଣ ଡ୍ରେସ୍ରେ? ଆଉ ଏମିତି ତ ଆଇଡ଼ିଆ ଲଗେଇ ସେ ଲଗେଇ ଦେଇଛି। ଆଉ ଖାତାରେ ତ ଲଗେଇଲେ ଷ୍ଟାପଲର୍ଟା ଲାଗିଯାଉଛି, ଆଉ ଡ୍ରେସ୍ଟେ ଲଗେଇଲେ ବି ବଢ଼ିଆ ହେବ। ତା ମାଇଣ୍ଡରେ ସେତିକି ବୁଦ୍ଧି ଥିଲା ବୋଧେ। ଆଉ କାମ ଏମିତି ସିଲେଇ ଶିଖିଥିଲି ଯେ, ସିଲେଇ ଯାହା ଶିଖିଥିଲି ଆଉ କ'ଣ କରିବା, ମା କ'ଣ କେଜାଣି ସବୁ ପାଶୋରିକି କୁଆଡ଼େ ପ୍ୟାକିଂ କରି, ଯେଉଁ କୁହନ୍ତିନି, ବହିବସ୍ତାନି ଭିତରେ ରଖିଦେଇଛି, କିଛି ମନେ ନାହିଁ। ଆଉ ବ୍ଲାଉଜ୍ ଯାଏଁ ଶିଖିଥିଲି, ଗୋଟେ ବ୍ଲାଉଜ୍ ତିଆରି କରିଥିଲି।